ପ୍ରଥମେ ତ ମୁଁ ସବୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, କାରଣ ରାଜବୀର ଭଳିଆ ଗୋଟେ କଢ଼, ତାକୁ ତ ଫୁଲ କହିହେବନି, ଗୋଟେ କଢ଼ ହେଲା, ତାର ଦୀର୍ଘାୟୁ ପାଇଁ ଯେତିକି ପରିମାଣରେ ଓଡ଼ିଶାବାସୀ କ'ଣ ବାହାରୁ ବି ସମସ୍ତେ ଯେତିକି ପରିମାଣରେ କଲେକ୍ସନ୍ କରିକି ଦେଉଛନ୍ତି କି ସମସ୍ତେ ଦେଉଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଏ ଭିତରେ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ସେମାନଙ୍କର ସେତିକି ସକ୍ଷମ ନାହିଁ ଯେ ଏତିକି ପଇସା ସେମାନେ ଯୋଗାଡ଼ କରିପାରିବେ ହେଲା। ସେମାନେ ଯାହାଫଳରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ସମସ୍ତେ, ଆମେ ବି ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ତାକୁ କିଛି ଦିଅ। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଆମକୁ ଭାବିବାକୁ ପଡ଼ିବ, ସେମାନେ ସେତିକି ସକ୍ଷମ ନୁହଁ ଏତେ ଟଙ୍କାକୁ ସେମାନେ ସାଇତିକି ରଖିକି ତାପରେ ତାଙ୍କ ପୁଅର ଟ୍ରିଟମେଣ୍ଟରେ ଲଗାଇ ପାରିବେ ହେଲା। ସେଇଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା କୌଣସି ପ୍ରକାର ବି ହେଲା, ସେଇଟାକୁ କେମିତି ସାଇତିକି ରଖିକି କଲେକ୍ସନ୍ କରିକି ସବୁ ସାଇତିକି ରଖିକି ମାନେ ଜେନୁଇନ୍ ଭାବରେ ଯେମିତି ମେଡ଼ିକାଲରେ ଦେଇକି ସେଇ ଛୁଆଟାର ଦୀର୍ଘାୟୁ ପାଇଁ ଯେମିତି ଟ୍ରିଟମେଣ୍ଟ ହେଉ, ଭଲସେ ହେଉ ହେଲା, ଆଉ ମାନେ ନିଷ୍କପଟ ଭାବରେ ହେଉ। ଆଉ ଏଇ ଭିତରେ ରାଜନୀତି ତ ଭୁଲରେ ପଶିବା କଥା ନାହିଁ। ଆଉ ରାଜନୀତି ପଶିବାର କାରଣ ହେଉଛି କ'ଣ କହିଲ? ପଇସା ହେଉଛି ସବୁଠୁ ମୂଳ କାମ। ସେଥିପାଇଁ ପଇସା ପାଇଁ ବୋଲି ଆମେ ଟଙ୍କାଟାକୁ କ'ଣ କରିବା କହିଲେ, ଯେତିକି ଟଙ୍କା ସେମାନେ ସେ ରଖିପାରିବା ଭଳିଆ ସେତିକି ଭଲ ମାନେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଯାଉ। ନହେଲେ ଗଭର୍ଣ୍ଣମେଣ୍ଟ ତା'ର ଯଦି 10 କୋଟି ହେଲା, ଆଉ 6 କୋଟି ମିଶାଇ ଦେଇକି ତାକୁ ଟ୍ରିଟମେଣ୍ଟ କରାଯାଉ। କିନ୍ତୁ ତାଙ୍କ ପାଖରେ ପଇସା ରଖିଲେ ସେ କେବେ ହେଲେ ବି ରହିବନି ପଇସା, କାରଣ ତାଙ୍କର ସେମାନେ ସେଇଥିରୁ ପଇସା କାଢ଼ି ଖର୍ଚ୍ଚ କରିଦେବେ କି କ'ଣ କରିଦେବେ, ସେଇଟା ଆମେ ତ ଜାଣୁନୁ ନା। କିନ୍ତୁ ରାଜବୀର ଭାଗ୍ୟ ସେଇଥିରେ ନିର୍ଭର କରେ, ନିର୍ଦ୍ଧାରିତ କରେ। ରାଜବୀରର ଦୀର୍ଘାୟୁ ସେଇଥିରେ ନିର୍ଦ୍ଧାରିତ କରେ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ସେଇଥିରେ ନିର୍ଦ୍ଧାରିତ କରେ। ରାଜବୀର ପାଇଁ ବୋଲି ସମସ୍ତଙ୍କୁ ମୁଁ ଏତିକି କହୁଛି ଯେ ସମସ୍ତେ ଆହୁରି ଯିଏ ଯାହା ଦେବା କଥା ଦିଅନ୍ତୁ ହେଲା, ଯାହା ସାହାଯ୍ୟ କରିବା କଥା କରନ୍ତୁ, କିନ୍ତୁ ରାଜବୀରର ଦୀର୍ଘାୟୁ ପାଇଁ ବୋଲି ଆମେ ସମସ୍ତେ ଲାଗିବା। ଆଉ ତାକୁ ତାର ମେନ୍ କଥା ହେଉଛି ତାର ପେମେଣ୍ଟ ପଇସାଟା ହେଉଛି କେମିତି ସଂରକ୍ଷଣ ହେଇକି ରହିବ, ସେଇଟା ବନ୍ଦୋବସ୍ତ କରନ୍ତୁ।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.